ମୟୂରଭଞ୍ଜ ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା ଗତ 2 ତାରିଖରେ ବାଲେଶ୍ୱର ବାହାନଗାଠାରେ ଘଟିଯାଇଥିବା ଭୟଙ୍କର ଓ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାର ଅବିକଳ ଦୃଶ୍ୟକୁ ସ୍ମୋକ୍ ଆର୍ଟ ମାଧ୍ୟମରେ ଆଙ୍କି ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସମରେନ୍ଦ୍ର। ଏହି ବିରଳ ଚିତ୍ର ଆଙ୍କି ସେ ଆଜି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛନ୍ତି। ବିଭିନ୍ନ ସମୟରେ ଅନେକ ସାମୟିକ ବିଷୟବସ୍ତୁକୁ ନେଇ ନିଜ ତୁଳିରେ ଜୀବନ୍ତ ରୂପ ଦେଇ ପ୍ରଶଂସା ସାଉଁଟୁଥିବା ସମରେନ୍ଦ୍ର ଏହି ଟ୍ରେନ୍ ଦୁର୍ଘଟଣାର କିଛି ଅବିକଳ ଦୃଶ୍ୟକୁ ସାଧା କାଗଜ ଉପରେ ଡିବିରି ଆଲୁଅର ଧୂଆଁରେ ଅତି ଯତ୍ନର ସହ ଆଙ୍କି ବିଭିନ୍ନ ମହଲରେ ପ୍ରଶଂସିତ ହୋଇଛନ୍ତି। ସମରେନ୍ଦ୍ରଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ଆଗଡ଼ା ଗ୍ରାମରେ। ପୂର୍ବରୁ ସେ ଗଛର ଦେହରେ ଖୋଦେଇ କରି ଭାରତର ଅନେକ ମହାପୁରୁଷଙ୍କଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅବିକଳ ଚିତ୍ର ଆଙ୍କି ଚର୍ଚ୍ଚିତ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ବାହାନଗା ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କ ଆଖି ଆଗରେ ରହିଥିବା ବେଳେ ଏହି ସ୍ମୋକ୍ ଆର୍ଟଟି ସମସ୍ତଙ୍କ ମନକୁ ଛୁଇଁବା ସହିତ ଅଧିକ ପ୍ରଶଂସା ସାଉଁଟୁଛି।
କିଛି ଦିନ ତଳେ ବାଲେଶ୍ୱର ବାହାନଗାଠାରେ ଏକ ବହୁତ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି, ଯେଉଁଟାକି ସାରା ପୃଥିବୀରେ ଏକ ଶୋକର ବିଷୟ। ଏବଂ ସେଇ ସିଚୁଏସନ୍କୁ ନେଇକି ମୁଁ ଗୋଟେ ସ୍ମୋକ୍ ଆର୍ଟ କରିଛି। ଟ୍ରେନ୍ ଦୁର୍ଘଟଣା ହେବା ପରେ ଯେଉଁ ଶବମାନଙ୍କୁ ନେଇକି ନିକଟସ୍ଥ ବାହାନଗାର ନିକଟସ୍ଥ ହାଇସ୍କୁଲ ସେଥିରେ ରଖାହେଇଥିଲା ଏବଂ ତାପରେ ସେ ଶବ ବ୍ୟବଚ୍ଛେଦ ପରେ ଯେଉଁ ସ୍କୁଲରେ ଗ୍ରାମବାସୀଙ୍କ ଅଭିଯୋଗ ଯେ ସ୍କୁଲରେ ଆତ୍ମା ଘୁରି ବୁଲୁଥିଲେ କି ଭୂତ ଭଳି ଶବ୍ଦ ହେଉଛି, ସେ ଯେଉଁ ସିଚୁଏସନ୍, ତାପରେ ଯେଉଁ ଗ୍ରାମବାସୀମାନେ ମିଶି ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ସେଠି ପୂଜା ପାଠ କରିଛନ୍ତି ଆଉ ଶୁଦ୍ଧିକ୍ରିୟା ମଧ୍ୟ ହେଇଛି। ସେଠି ସମସ୍ତ ଗ୍ରାମବାସୀ ମିଶି ଶୁଦ୍ଧିକ୍ରିୟା ହେଇଛନ୍ତି ଆଉ ସେ ସ୍କୁଲକୁ ମଧ୍ୟ ଭୂତ ଭୟରେ ଭଙ୍ଗା ବି ହେଇଛି। ଏଇ ଯେଉଁ ପରିସ୍ଥିତି, ଏଇ ପରିସ୍ଥିତିକୁ ନେଇକି ମୁଁ ଗୋଟେ ସ୍ମୋକ୍ ଆର୍ଟ କରିଛି ଏବଂ ସେଇ ସ୍ମୋକ୍ ଆର୍ଟ ମାଧ୍ୟମରେ ମୁଁ ଯେଉଁମାନେ ଡେଥ୍ ହେଇଛନ୍ତି, ଯେଉଁମାନଙ୍କର ଡେଥ୍ ହେଇଛି, ତାଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।